ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରକୋପ ଜାରି ରହିଛି। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିଛି। ଆଗାମୀ 2 ଦିନ କାଳବୈଶାଖୀ ପ୍ରଭାବ କାରଣରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏରୁ ଦୁଇଟି ସ୍ଥାନରେ ଦିନ ତାପମାତ୍ରା 42 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ ହେବାର ସମ୍ଭାବନା ରହିଛି। ଏପଟେ ଆଗାମୀ 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଂଶରେ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ କିଭଳି ରହିଛି ସୁବର୍ଣ୍ଣପୁରରେ ବର୍ତ୍ତମାନ ପାଣିପାଗ ଏବଂ କେମିତି ସେଠାରେ ଖରାର ପ୍ରକୋପ ରହିଛି, ସେ ବାବଦରେ ଅଧିକ ଜାଣିବା ପାଇଁ ସିଧା ଯିବା ସୁବର୍ଣ୍ଣପୁରକୁ। ରବୀନ୍ଦ୍ର ହୋତା ଆମ ସହ ଲାଇଭ୍ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଯେ ସୁବର୍ଣ୍ଣପୁରରେ ଆଜି କେତେ ଖରା ହେଉଛି?
ଦେଖନ୍ତୁ, ଆଜି ମଧ୍ୟ ସୁବର୍ଣ୍ଣପୁରରେ ଖରା ରହିଛି। ଯଦି ବି ଗତ ଦିନକ ତଳେ ସୁବର୍ଣ୍ଣପୁରର ତାପମାତ୍ରା ସମଗ୍ର ରାଜ୍ୟରେ ଉତ୍ତପ୍ତ ରହିଥିଲା, ଗତକାଲି ଦ୍ୱିତୀୟ ସ୍ଥାନରେ ରହିଥିଲା ଉତ୍ତପ୍ତ ସହର ହିସାବରେ ସୁବର୍ଣ୍ଣପୁର ଜିଲ୍ଲା। ଏବଂ ଗତକାଲି ସନ୍ଧ୍ୟାରେ ସାମାନ୍ୟ କାଁ ଭାଁ ସ୍ଥାନରେ ସାମାନ୍ୟ ବର୍ଷା ହେଇଥିଲା, କିନ୍ତୁ ଆଜି ବି ସେଇଭଳି ଖରା ଜାରି ରହିଛି। ସକାଳ 8ଟାରୁ ବର୍ତ୍ତମାନ ଆପଣ ଚିତ୍ର ଦେଖିକି ବେଶ ଅନୁମାନ କରିପାରୁଥିବେ, କାରଣ ଆଉ ଲୋକଙ୍କ ଭିଡ଼ ନିଶ୍ଚିତ ଭାବରେ କମିବାକୁ ବସିଲାଣି। କାଁ ଭାଁ କୋଉଠି ଯେଉଁମାନଙ୍କର ନିହାତି କାମ ଅଛି ପଦାକୁ ବାହାରିଛନ୍ତି। ଖରା ବହୁତ ମାତ୍ରାରେ ହେଉଛି ଏବଂ ସକାଳ 8ଟାରୁ ଗରମ ଗୁଳୁଗୁଳି ଆଜି ମଧ୍ୟ ଆରମ୍ଭ ହୋଇଯାଇଛି। ନିହାତି ଆବଶ୍ୟକତା ନଥିଲେ ଲୋକମାନେ ପଦାକୁ ଆସୁନାହାନ୍ତି ଏବଂ ଯେଉଁଭଳି ଗରମ ଗୁଳୁଗୁଳି ରହିଛି ନିଶ୍ଚିତ ଭାବରେ। ସାର୍, ଗରମ କେନ୍ତା ଅଛି ଟିକେ କହିବେ?
ଗରମ ବହୁତ ଅଛି ଆଜ୍ଞା ସୋନପୁରରେ। କେତେ କେତେ ଗରମ ପୁରା ବାହାରି ନାଇଁ ହେବାର୍ କେ, ଅର୍ଜେଣ୍ଟ କାମ ନାଇଁ ଥିଲେ ବାହାରବା ଲାଗି ନାଇଁ ଭଲ ଲାଗବାର୍ କେ।
କାଣା କହିବେ ଆଜ୍ଞା, ଗରମ କେନ୍ତା ଅଛି? ବହୁତ ତ ଗରମ ଗୁଳୁଗୁଳି ହଉଛି, ଆଜି କେନ୍ତା ଗରମ ଅଛି?
ବହୁତ ବହୁତ ଗରମ ହଉଛି, ଘରୁ ବାହାରି ନା ହେବା କି ବୁଲି ନା ହେବା ବଜାରରେ, ଜୋର ଗରମ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୁବର୍ଣ୍ଣପୁରରେ ଗରମ ଗୁଳୁଗୁଳି ରହିଛି, ଲୋକମାନେ ପଦାକୁ ବାହାରିବାକୁ ପସନ୍ଦ କରୁନାହାନ୍ତି। ଯେଉଁମାନେ ବି ପଦାକୁ ବାହାରୁଛନ୍ତି ମୁଣ୍ଡରେ କପଡ଼ା ଭିଡୁଛନ୍ତି, ସାଙ୍ଗରେ ପାଣି ବୋତଲ ମଧ୍ୟ ଆଣୁଛନ୍ତି ଏବଂ ଆଜି ମଧ୍ୟ ଗରମ ଗୁଳୁଗୁଳି ବହୁତ ଜୋରରେ ସୁବର୍ଣ୍ଣପୁରରେ ଅଛି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଯେ ଆଜି ବି ବେଶ ଖରାର ତାତି ସୁବର୍ଣ୍ଣପୁରରେ ଦେଖିବା ପାଇଁ ମିଳୁଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଆଗାମୀ 2 ଦିନ।